ଶ୍ରେଷ୍ଠ ରେକି ଚିକିତ୍ସକ ଭାରତ ଭୂଷଣ ରାୟଙ୍କୁ ଦୟାନିଧି ପ୍ରତିଭା ସମ୍ମାନ। କଟକ ଖପୁରିଆସ୍ଥିତ ରେକି ମିଶନ ଅନୁଷ୍ଠାନ ପ୍ରାଙ୍ଗଣରେ ଗୁରୁପୂର୍ଣ୍ଣିମା ଅବସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 42 ମୌଜାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ରେକି ମିଶନ ବିଦ୍ୟାଳୟର ସଂଯୋଜକ ତଥା ପ୍ରସିଦ୍ଧ ରେକି ଚିକିତ୍ସକ ଭାରତ ଭୂଷଣ ରାୟଙ୍କୁ ତାଙ୍କର ଶ୍ରେଷ୍ଠ ରେକି ଓ ଯୋଗ ଚିକିତ୍ସା କ୍ଷେତ୍ରରେ ଅତୁଳନୀୟ ଯୋଗଦାନ ପାଇଁ ଦୟାନିଧି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଶ୍ରୀମତୀ ସୁନୀତା ଦେବତା, ବରିଷ୍ଠ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ଦେବତା, ରଶ୍ମିରଞ୍ଜନ ଦାସ ଓ ମିର୍ଜା ସରାଫତ ବେଗ ଯୋଗ ଦେଇଥିଲେ। ମିର୍ଜା ସରାଫତ ବେଗ ସଭା ପରିଚାଳନା କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ଭାରତ ଭୂଷଣ ରାୟଙ୍କ ଚିକିତ୍ସା କ୍ଷେତ୍ରରେ ଦୀର୍ଘଦିନର ଅଭିଜ୍ଞତା ଓ ସମାଜସେବାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀ ରାୟଙ୍କୁ ଉତ୍ତରୀୟ, ମୁକୁଟ, ଟ୍ରଫି, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିବାରୁ ଉପସ୍ଥିତ ଅତିଥିମାନେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଜଣାଇଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବତା, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଅଛି ଆଜି, ଆଉ 42 ମୌଜା ବାସିନ୍ଦା ମଧ୍ୟ। ଆଜି ଆମେ ଆସିଛୁ ଏଇ ରୁଚି କମ୍ପାନୀ ନିକଟସ୍ଥ ରେକି ମିଶନ ମୁନା ବାବାଙ୍କ ଆଶ୍ରମକୁ। ସେଠି ଆମର ଜଣେ 42 ମୌଜାର ବାସିନ୍ଦା ଜଣେ, ଆମେ ଯେଉଁ ଏଇ ଗୁରୁ ପୂର୍ଣ୍ଣିମାରେ ସେ ଗୁରୁଙ୍କୁ ଟିକେ ମାନେ ପୂଜା କରିବାକୁ ଆସିଥିଲୁ। ସେ ଯେ ଆମର ଯେଉଁ ରେକି ଚିକିତ୍ସା, ଯେଉଁ ସ୍ପର୍ଶ ଚିକିତ୍ସା, ତାକୁ ଆମର ଯେଉଁ ଦୟାନିଧି ପ୍ରତିଭା ସମ୍ମାନ ପ୍ରତିଭାର ସଭାପତି ଆମର ନାରାୟଣ ଭାଇ, ସେ ସମସ୍ତଙ୍କୁ ଖୋଜି ଖୋଜି ସମ୍ବର୍ଦ୍ଧିତ କରୁଛନ୍ତି। ତା ଭିତରୁ ଏଇ ଭାରତ ଭୂଷଣ ରାୟ ଭାଇ, ସେ ଯେ ଗୁରୁ, ମାନେ ଏବେ ଗୁରୁ ହେଇଗଲେଣି, ସେ ଆମ 42 ମୌଜାରେ, 42 ମୌଜା କ'ଣ, ଆଖପାଖରେ ସବୁ ବୁଲି ବୁଲି ରେକି ଚିକିତ୍ସା କରୁଥିଲେ। ଯେଉଁଟାକି ଆମର ଯେଉଁ ଏବେ ଯେଉଁ ମେଡ଼ିସିନ, ଯେଉଁ ଭେଷଜ ବିଜ୍ଞାନରେ ଯେଉଁ ମେଡ଼ିସିନଟା ଅଛି, ସେଇଟା ପାର୍ଶ୍ୱ ପ୍ରତିକ୍ରିୟା ଥାଏ, କିନ୍ତୁ ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ ରେକି ଚିକିତ୍ସାରେ, ଯେଉଁଟାକି ଆଦୃତ ହେଉଛି ଲୋକମାନଙ୍କ ଦ୍ୱାରା ଏଇଟା ବେଶୀ। ଆଉ ମୋ ସାନ ଭାଇ ବି ରେକି ଚିକିତ୍ସା ସେ କରେ। ମୁଁ ରଖି ସବୁ ପଏଣ୍ଟ ଯେଉଁ ରଖିଛି, ପଏଣ୍ଟ ଯେଉଁ ସବୁ ଦିଏ, ତାର ଗୋଟେ ଇଏରେ ତିଆରି କାଠ ଗୁଡ଼ାକୁ ସେଟା ଇଏରେ ତିଆରି, ସେଇଟା ସବୁ ରେକି ଦିଏ। ମୁଁ ବି ଜାଣିଛି ରେକି ଚିକିତ୍ସା ବିଷୟରେ। ଆଉ ସେ ବି ଯାଇକି କ୍ୟାମ୍ପ ପକେଇକି ସମସ୍ତଙ୍କୁ ଟ୍ରେନିଂ ଦେଉଥିଲେ। ଆଉ ସିଏ ଆଜି ତାଙ୍କୁ ଆମେ ଗୁରୁ ପୂର୍ଣ୍ଣିମାରେ ସମ୍ବର୍ଦ୍ଧିତ କରିକି ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଭାଗ୍ୟ ଭାଇ ଏବଂ ଆମ ଅତିଥି ସବୁ, ଆଉ ଆମ ନାରାୟଣ ଭାଇ, ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ନାରାୟଣ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେଉଛି ଆମ ଭାରତ ଭାଇଙ୍କୁ ବା ଭାରତ ଭୂଷଣ ରାୟ ଭାଇଙ୍କୁ, ଯେଉଁଟାକି ଆମ 42 ମୌଜା ବାସିନ୍ଦା ହେଇକି ଏତେ ମାନେ ଭଲ ପଦବୀରେ ରହିଛନ୍ତି ଏବଂ ଏଇ ଚିକିତ୍ସା ମାଧ୍ୟମରେ ଲୋକଙ୍କୁ ଉପକାର କରୁଛନ୍ତି, ସେ ସେବା କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ତାଙ୍କ ସେବା ଚାଲୁ ରହିଥାଉ ଏବଂ ସମସ୍ତେ ଉପକୃତ ହୋଇଥାନ୍ତୁ। ଭେଷଜ ବା ମେଡ଼ିସିନ କି ଛାଡ଼ି ଏଇଟା ଯଦି ଆଦୃତ ହେଉଛି, ଏଇଟାକୁ ଗ୍ରହଣ କରନ୍ତୁ।